ବନ୍ଧା ହୋଇଛନ୍ତି ୨ ଜଣ ଗଞ୍ଜେଇ ମାଫିଆ। ଏହି ପିକଅପ ଭ୍ୟାନରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଠିକ୍ ଏତିକି ବେଳେ ପହଞ୍ଚିଗଲା ପୋଲିସ। ଏବେ ଏହି ୨ ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରେ। ବୈପାରିଗୁଡ଼ା ଅଞ୍ଚଳରେ ବିଭିନ୍ନ ଗାଁ ଗହଳି ଦୁର୍ଗମ ଅଞ୍ଚଳରେ ଗଞ୍ଜେଇ ଚାଷ କରୁଛନ୍ତି ଗଞ୍ଜେଇ ମାଫିଆମାନେ। ଆଉ ସେହି ଗଞ୍ଜେଇ ଚାଷ ଗୁଡ଼ିକୁ ସବୁ ନଷ୍ଟ କରୁଛି ଅବକାରୀ ବିଭାଗ ସମେତ ପୋଲିସ ମାନେ। ଗଞ୍ଜେଇ ମାଫିଆମାନଙ୍କୁ ଚେକ୍ ଦେବା ପାଇଁ ପୋଲିସ ଅନେକ ପ୍ରୟାସ କରୁଛି, ହେଲେ ଗଞ୍ଜେଇ ମାଫିଆମାନେ କଳେ ବଳେ କୌଶଳେ କରି ବିଭିନ୍ନ ଜାଗାକୁ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି। ଠିକ୍ ସେହିପରି ବୈପାରିଗୁଡ଼ା ଅଞ୍ଚଳରେ ଆଜି ୨ ଜଣ ଗଞ୍ଜେଇ ମାଫିଆ ଧରା ପଡ଼ିଛନ୍ତି। ଏହି ୨ ଜଣ ଗଞ୍ଜେଇ ମାଫିଆ ହେଉଛନ୍ତି ରାଉରକେଲା ଜିଲ୍ଲାର ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଏହି ୨ ଜଣ ଏମିତି ଗଞ୍ଜେଇ କେତେ ଦିନ ହେବ କାରବାର କରିଛନ୍ତି, ପୋଲିସ ଗୋଟି ଗୋଟି କରି ତଥ୍ୟ ଓଗାଳିବ ଏମାନଙ୍କ ନିକଟରୁ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବରତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।